ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ମହିଳାମାନେ ଦେଖନ୍ତୁ ଆମ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇବାକୁ ଯାଉଛନ୍ତି, ସେମାନେ ଯୋଗ୍ୟ ହୋଇଛନ୍ତି ନା ଅଯୋଗ୍ୟରେ ଅଛନ୍ତି, ସେମାନଙ୍କ କ'ଣ ତ୍ରୁଟି ରହିଯାଇଛି ଯେ ସେମାନଙ୍କର ଷ୍ଟାଟସ୍ ବର୍ତ୍ତମାନ ଚେକ୍ କଲାବେଳେ ଦେଖନ୍ତୁ ଅଣ୍ଡର ପ୍ରୋସେସ୍ରେ ରହିଯାଇଛି। ତ କେଉଁ ମହିଳାମାନଙ୍କୁ ମିଳିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା, କେଉଁ ମହିଳାମାନଙ୍କୁ ମିଳିବ ନାହିଁ, ସେ ବିଷୟରେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ତଥ୍ୟ ଡିଟେଲ୍ ସବୁ ଜାଣିପାରିବେ। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ। ଯେତେବେଳେ ନୂଆ ନୂଆ ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେଖନ୍ତୁ ସାଙ୍ଗମାନେ, କେଉଁ ମହିଳାଙ୍କୁ ମିଳିବ, କେଉଁ ମହିଳାମାନଙ୍କୁ ମିଳିବ ନାହିଁ, କେଉଁ କେଉଁ ମହିଳାମାନଙ୍କୁ ରିଜେକ୍ଟ କରାଦିଆଯିବ। ଦେଖନ୍ତୁ, ଏ ଡିସେମ୍ବର 30 ତାରିଖ ସୁଦ୍ଧା ଦେଖନ୍ତୁ ସମସ୍ତଙ୍କୁ ନିଜ ନିଜର ଭେରିଫିକେସନ୍ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତ ତାର ପୂର୍ବରୁ ସମସ୍ତେ ଦେଖନ୍ତୁ ନିଜ ନିଜର ସବୁ ଡକୁମେଣ୍ଟ ସବୁ ଠିକ୍ କରିଦିଅନ୍ତୁ। ପୁଣି ଥରେ ଦେଖନ୍ତୁ eKYC କରିଦିଅନ୍ତୁ। ଯେଉଁମାନେ eKYC କରିନାହାନ୍ତି, ବାୟୋମେଟ୍ରିକ୍ ଜାରିରେ eKYC କରିଦିଅନ୍ତୁ। ତ ଦେଖନ୍ତୁ, କେଉଁ ମହିଳାମାନଙ୍କର ଦେଖନ୍ତୁ କ'ଣ ସବୁ ଅପଡ଼େଟ୍ କରିବାକୁ ପଡ଼ିବ, ସେ ବିଷୟରେ ସବୁ ଆଲୋଚନା କରିବା। ଯେଉଁ ମହିଳାମାନଙ୍କର ଦେଖନ୍ତୁ ଦର୍ଶକ ବନ୍ଧୁମାନେ, NPCI fail ରିପୋର୍ଟରେ ଯଦି ତାଙ୍କର ନାମ ଆସିଛି, ତାଙ୍କ ନାମ ଆସିଛି ଯଦି, ସେମାନେ କେମିତି NPCI ଠିକ୍ କରିପାରିବେ? ଯେଉଁ ମହିଳାମାନଙ୍କର ଦେଖନ୍ତୁ DBT ମଧ୍ୟ ଲିଙ୍କ ନାହିଁ, ସେମାନେ କେମିତି ଠିକ୍ କରିପାରିବେ? ଦେଖନ୍ତୁ, ସେମାନେ ନିକଟସ୍ଥ ଦେଖନ୍ତୁ ସାଙ୍ଗମାନେ, ନିକଟ ବ୍ୟାଙ୍କକୁ ଯାଇ ଦେଖନ୍ତୁ ନିଜ ନିଜ DBT link କରିନିଅନ୍ତୁ। ଆଉ ଯେଉଁମାନଙ୍କର ଦେଖନ୍ତୁ NPCI ଏଇ ରିଜେକ୍ଟ ଲିଷ୍ଟରେ ଯଦି ନାମ ତାଙ୍କର ଆସିଛି, ସେ ବ୍ଲକର ସେ ଗ୍ରାମ ପଞ୍ଚାୟତର ଦେଖନ୍ତୁ ଲିଷ୍ଟ ନିଜେ ନିଜେ ଚେକ୍ କରିନେବେ ଡାଉନଲୋଡ଼୍ କରିକି। ତ ତାଙ୍କର ଯଦି ଏମିତି "Aadhaar number is not available" ଯଦି ଦେଖାଉଛି, ସେମାନେ ଦେଖନ୍ତୁ ନିଜର ଆଧାର ନମ୍ବର ଦେଖନ୍ତୁ ଲିଙ୍କ କରିନିଅନ୍ତୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ଏବଂ ଦେଖନ୍ତୁ ନିଜ ମୋବାଇଲ ନମ୍ବର ମଧ୍ୟ ଲିଙ୍କ ଥିବା ଦରକାର। ତାହେଲେ ଆପଣଙ୍କୁ ପ୍ରଥମ ପର୍ଯ୍ୟାୟର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ନହେଲେ ଦେଖନ୍ତୁ ଆପଣଙ୍କ ନାମ ମଧ୍ୟ ରିଜେକ୍ଟ ଲିଷ୍ଟରେ ପଳେଇ। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେଖନ୍ତୁ କେଉଁ ମହିଳାମାନଙ୍କୁ ମିଳିବ। ଦେଖନ୍ତୁ, ଯେଉଁ ମହିଳାମାନେ ଦେଖନ୍ତୁ ସରକାରର ଯେଉଁ ମାନଦଣ୍ଡ ରହିଛି, ଯୋଗ୍ୟତା ମାନଦଣ୍ଡ ସେମାନେ ପୂରଣ କରୁଥିବେ। ତା ସହିତ ଦେଖନ୍ତୁ ନିଜ ନିଜର ଦେଖନ୍ତୁ ସବୁ ଯେଉଁ ଷ୍ଟାଟସ୍ ଚେକ୍ କରନ୍ତି ଆପଣମାନେ, ଦେଖନ୍ତୁ କାହାର ପେଣ୍ଡିଂ ରହିଛି, କାହାର ତ ସ୍ୱୀକୃତି ସ୍ଥିତିରେ ଦେଖନ୍ତୁ ଅଣ୍ଡର ପ୍ରୋସେସ୍ ରହୁଛି, ପେଣ୍ଡିଂ ରହିଯାଉଛି, ତାପରେ ବାୟୋମେଟ୍ରିକଟା ହେଉନି। ତ ସେଇ ଜିନିଷଟାକୁ ଆପଣମାନେ ଠିକ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ନିଜ ନିଜର ଦେଖନ୍ତୁ ଆଧାର ନମ୍ବର, ଦେଖନ୍ତୁ ଗୋଟିଏ ମୋବାଇଲ ନମ୍ବର ଆପଣମାନେ ନିହାତି ଲିଙ୍କ କରନ୍ତୁ। ସେ ମୋବାଇଲ ନମ୍ବର ଦେଖନ୍ତୁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଥିବା ଦରକାର ଏବଂ ଆଧାର ନମ୍ବର ମଧ୍ୟ ଲିଙ୍କ ଥିବା ଦରକାର। ତାହେଲେ ଆପଣ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆପଣ ପାଇପାରିବେ। ତାପରେ ଦେଖନ୍ତୁ, ଏହି ଜାନୁଆରୀ ମାସ ପୂର୍ବରୁ ଦେଖନ୍ତୁ ଆପଣମାନେ DBT link କରିନିଅନ୍ତୁ। DBT ମାନେ ଦେଖନ୍ତୁ ଯେଉଁଟା ସରକାରୀ ଅଧୀନରେ ଦେଖନ୍ତୁ DBT ଅଛି, ଯେଉଁଟାକି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ଯେଉଁଟାକି ସରକାରର ଯେତେ ସବୁ ଯୋଜନା ରହିଛି, ସେଇ ଯୋଜନାର ଟଙ୍କା ଯାହା ଦେଖନ୍ତୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ମାଧ୍ୟମରେ ସରକାର ନିଜ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଥାନ୍ତି। ତ DBT ଆପଣ ନିହାତି କରିଦିଅନ୍ତୁ। ଦେଖନ୍ତୁ, ନିଜ ନିଜ ନିକଟସ୍ଥ ବ୍ୟାଙ୍କକୁ ଯାଇ DBT link କରିଦିଅନ୍ତୁ। ତା ସହିତ ଦେଖନ୍ତୁ NPCI, ଯେଉଁଟାକି National Pension Corporation of India, NPCI ଆପଣ ମଧ୍ୟ ନିହାତି ଆପଣ ଲିଙ୍କ କରିଦିଅନ୍ତୁ। ତାହେଲେ ଆପଣଙ୍କୁ ଏଇ ଟଙ୍କାଟା ମିଳିବ। ଯେଉଁ ମହିଳାମାନଙ୍କର ଦେଖନ୍ତୁ NPCI reject ଲିଷ୍ଟରେ ନାମ ଅଛି କିମ୍ବା DBT link ହେଇନି, ସେମାନେ ଦେଖନ୍ତୁ କେମିତି ତାଙ୍କ ନାମ ଦେଖିପାରିବେ। ଦେଖନ୍ତୁ, ସୁଭଦ୍ରା ପୋର୍ଟାଲକୁ ପ୍ରଥମେ ଦେଖନ୍ତୁ ଆପଣ ପଳେଇ ଆସିବେ। ତାପରେ ଦେଖନ୍ତୁ ତଳକୁ ସ୍କ୍ରଲ୍ କଲେ ଦେଖନ୍ତୁ ଏଠାରେ ଗୋଟିଏ ଅପସନ୍ଟା ଅଛି, ଯେଉଁଟାକି ଦେଖିପାରୁଥିବେ ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା। ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ପୁଣି ଗୋଟେ ନୂଆ ପେଜଟା ଆସିବ। ଦେଖନ୍ତୁ, ଏଠାରେ ଦେଖନ୍ତୁ NPCI reject ତାଲିକା ବୋଲି ଅଛି। ଦେଖନ୍ତୁ, ଏଠାରେ ଜିଲ୍ଲା ଅଛି, ବ୍ଲକ ଅଛି ଏବଂ GP ward ଅଛି, ଯେଉଁଟାକି ଆପଣ ନିଜ ନିଜ ଜିଲ୍ଲା ଠାରେ କ୍ଲିକ୍ କରିବେ। ତାପରେ ବ୍ଲକ୍ କ୍ଲିକ୍ କରିବେ, ତାପରେ ନିଜ ଗ୍ରାମ ପଞ୍ଚାୟତ କ୍ଲିକ୍ କରିବେ। ଦେଖନ୍ତୁ, ଗୋଟିଏ ଆମେ ତୁମକୁ ମୁଁ ଦେଖାଇ ଦେଉଛି, ଗୋଟିଏ ସର୍ଚ୍ଚ କରିକି ଦେଖନ୍ତୁ। ଏଠାରେ ଫିଲ୍ଅପ୍ କଲା ପରେ ଦେଖନ୍ତୁ, ତାପରେ ଏଠାରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଠାରେ ଓପନ୍ ହେଲା ପରେ ଦେଖନ୍ତୁ ନିଜ ନିଜ PDF ଫାଇଲ୍ଟା ଖୋଲିଯିବ। ଦେଖିପାରୁଥିବେ, ଏଠାରେ ଲେଖାହେଇଛି ଉପରେ ଦେଖନ୍ତୁ NPCI fail report ଲେଖାହେଇଛି। ତାପରେ ଦେଖନ୍ତୁ ଡିଷ୍ଟ୍ରିକ୍ଟ ନାମ, ବ୍ଲକ ନାମ, ନିଜ ଗ୍ରାମ ପଞ୍ଚାୟତ ନାମ ଲେଖାହେଇଛି। ତାପରେ ଦେଖନ୍ତୁ ଏଠାରେ ଭିଲେଜ ଲେଖାହେଇଛି। ଯେଉଁ ମହିଳାମାନେ ଆବେଦନ କରିଛନ୍ତି ତାଙ୍କ ନାମ ଦେଖନ୍ତୁ ଲେଖାହେଇଛି, ତାଙ୍କର ସୁଭଦ୍ରାର ଆପ୍ଲିକେସନ୍ ID ଲେଖାହେଇଛି, ତାର ଫାଦର ହଜବେଣ୍ଡ ନେମ୍ ଲେଖାହେଇଛି। ଦେଖନ୍ତୁ, NPCI ଷ୍ଟାଟସ୍ରେ ଦେଖନ୍ତୁ ଏଠାରେ ଲେଖାହେଇଛି "Aadhaar number is not available"। ତ ଦେଖନ୍ତୁ, ଆପଣଙ୍କ ଆଧାର ନମ୍ବର ଲିଙ୍କ କରିଦିଅନ୍ତୁ। NPCI ଆପଣ ରିଜେକ୍ଟ ଲିଷ୍ଟରେ ଯାହା ଯାହାର ନାମ ଅଛି, ଦେଖନ୍ତୁ ସମସ୍ତେ ଯାଇକି ନିଜ ନିକଟସ୍ଥ ବ୍ୟାଙ୍କକୁ ଯାଇ ଆପଣମାନେ ଲିଙ୍କ କରିଦିଅନ୍ତୁ ଏବଂ DBT ଅଛି କି ନାହିଁ ଚେକ୍ କରନ୍ତୁ। ନିଜ ବ୍ୟାଙ୍କକୁ ଯାଇ DBT ମାଧ୍ୟମରେ ଆପଣଙ୍କୁ ଏଇ ଟଙ୍କାଟା ମିଳୁଛି। ତ ଆପଣଙ୍କୁ DBT ନିହାତି ଆପଣ ଲିଙ୍କ କରିପାରିବ, ଯେଉଁଟାକି DBT link ଥିଲେ ଦେଖନ୍ତୁ ସରକାରୀ ଯୋଜନାରୁ ଆପଣ ବାଦ ପଡ଼ିପାରିବେନି, ଆପଣଙ୍କୁ ସବୁ ଯୋଜନାର ଲାଭ ଉଠାଇ ପାରିବେ।
ତା ସହିତ ଦେଖନ୍ତୁ, ଯେଉଁ ମହିଳାମାନଙ୍କର ଷ୍ଟାଟସ୍ରେ ଦେଖନ୍ତୁ ସାଙ୍ଗମାନେ, ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସ୍ ରହିଛି, ଦେଖନ୍ତୁ, ସେମାନେ ଯଦି ଫିଲ୍ଡ ଭେରିଫିକେସନ୍ ବର୍ତ୍ତମାନ କରିସାରିଲେଣି, ତତେ ଅଣ୍ଡର ପ୍ରୋସେସ୍, ସେମାନେ ନିଶ୍ଚିତ ରୁହନ୍ତୁ। ଦେଖନ୍ତୁ, ସିକ୍ୟୁରିଟି ସ୍ଥିତି eKYC ଯଦି ଆପଣଙ୍କର ଦେଖନ୍ତୁ ଆପଣଙ୍କର କମ୍ପ୍ଲିଟ୍ ରହିଛି, ତାପରେ ଦେଖନ୍ତୁ eKYC ପ୍ରକାର ଯଦି ବାୟୋମେଟ୍ରିକ୍ ରହିଛି ଏବଂ ସିକ୍ୟୁରିଟି ସ୍ଥିତି ଯଦି ଅଣ୍ଡର ପ୍ରୋସେସ୍, ଆପଣ ନିଶ୍ଚିତ ରୁହନ୍ତୁ, କାହିଁକିନା ଆପଣଙ୍କର ବାୟୋମେଟ୍ରିକ୍ ହୋଇଛି। ଯେଉଁମାନେ ଦେଖନ୍ତୁ ବାୟୋମେଟ୍ରିକ୍ ଜରିଆରେ କରିନାହାନ୍ତି eKYC, ସେମାନେ ନିକଟସ୍ଥ eKYC centre କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ଆପଣଙ୍କ ନିକଟସ୍ଥ ଆପଣ ଅତି ଶୀଘ୍ର ଦେଖନ୍ତୁ 30 ତାରିଖ ପୂର୍ବରୁ ସମସ୍ତେ eKYC କରିଦିଅନ୍ତୁ, କାହିଁକିନା ଜାନୁଆରୀ ମାସରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେବା ପାଇଁ ବର୍ତ୍ତମାନ ସରକାର ତ ଘୋଷଣା କରିସାରିଲେଣି। ସେଥିପାଇଁ ନିକଟସ୍ଥ ବ୍ୟାଙ୍କକୁ ଯାଇ DBT link କରନ୍ତୁ ଏବଂ eKYC କରିଦିଅନ୍ତୁ, ତାହେଲେ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ। ଆପଣଙ୍କର DBT link ହେଇଥିବା ଦରକାର, NPCI link ହେଇଥିବା ଦରକାର, ମୋବାଇଲ ନମ୍ବର ଦେଖନ୍ତୁ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇଥିବା ଦରକାର। ଏବଂ ଦେଖନ୍ତୁ, ଆପଣ ଫିଲ୍ଡ ଭେରିଫିକେସନ୍ କରିଥିଲେ ଦେଖନ୍ତୁ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିପାରିବେ। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆପଣଙ୍କୁ ମିଳିବାକୁ ଯାଉଛି। ନୂଆ ବର୍ଷରେ ଭେଟି ଦେବା ପାଇଁ ଚାହୁଁଛନ୍ତି ସରକାର। ତ ସାଙ୍ଗମାନେ, ଏହିସବୁ ଜିନିଷ ଯଦି ଆପଣଙ୍କର ସବୁ କରେକ୍ଟ ଥିବ, ସବୁ ସଠିକ୍ ଥିଲେ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ। ତ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓରେ ଏତିକି ଥିଲା। ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ବକ୍ସକୁ କମେଣ୍ଟ କରନ୍ତୁ ଏବଂ କେଉଁ ଜିଲ୍ଲାରେ ଦେଖୁଛନ୍ତି ନିଜ ନିଜ ଜିଲ୍ଲା ନାମ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ତ କେଉଁ କେଉଁ ମହିଳାମାନଙ୍କ ରିଜେକ୍ଟ ଲିଷ୍ଟରେ ନାମ ଅଛି NPCI, ଯାହାର ଆଧାର ନମ୍ବର ଲିଙ୍କ ନାହିଁ, ତ ସେମାନେ ମଧ୍ୟ କମେଣ୍ଟ କରନ୍ତୁ। ତ ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ଚାହୁଁଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ।